କୋଣାର୍କ ଉତ୍ସବକୁ ଆହୁରି ସରସ ସୁନ୍ଦର କରିବାକୁ ଚଳିତ ବର୍ଷ କରାଯାଇଛି ନୂଆ ପ୍ରୟାସ। ସାମାଜିକ ଅନୁଷ୍ଠାନ ବିକାଶ ପକ୍ଷରୁ ଆୟୋଜିତ କୋଣାର୍କ ପଥ ଉତ୍ସବ କମିଟି ଓ ୟୁବି ଫୁଡ ସହାୟତାରେ ଶନିବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି ଏହି ନିଆରା ପଥ ଉତ୍ସବ। କୋଣାର୍କ ସହରର ରାଜରାସ୍ତାରେ ଭିନ୍ନ ଭିନ୍ନ ସଙ୍ଗୀତର ପରିବେଷଣ ସହ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସମସ୍ତ ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଆନନ୍ଦ ଉଲ୍ଲାସରେ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଏହାକୁ ଉପଭୋଗ କରିଥିଲେ। ଏହି ଉତ୍ସବ ମେଡିକାଲ ନିକଟ ଅର୍କ ମଣ୍ଡପରୁ ଶୁଭାରମ୍ଭ ହୋଇ ଟୁରିଷ୍ଟ ମାର୍କେଟର ରିଙ୍ଗ ରୋଡରୁ ୟୁଟର୍ନ ନେଇ ସଭାସ୍ଥଳୀରେ ଶେଷ ହୋଇଥିଲା। ଏହାକୁ ବିକାଶ ଅନୁଷ୍ଠାନ ପ୍ରତିଷ୍ଠାତା ଓ ସମ୍ପାଦକ ଅଶୋକ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବରେ ଅତିଥି ଭାବେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଜେନା, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ସାଂସଦ ପ୍ରତିନିଧି ମଙ୍ଗରାଜ ମୁଦୁଲି, ଅର୍କଶ୍ରୀ ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ପଥ ଉତ୍ସବ ଲୋଗୋ ଉନ୍ମୋଚନ କରିବା ସହ ପତାକା ଦେଖାଇ ପଥ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ରାସ୍ତାରେ ପ୍ରତିଯୋଗୀମାନେ ଆନନ୍ଦ ଉଲ୍ଲାସରେ ନୃତ୍ୟ ପରିବେଷଣ କରିଥିଲେ। ଅର୍କ ମଣ୍ଡପରେ ଉଦଯାପନୀ ଉତ୍ସବରେ ସମସ୍ତ ପ୍ରତିଯୋଗୀମାନେ ପୁନଃ ସେମାନଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ବିଚାରପତିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆର୍ଥିକ ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ମୋ ନାଁ ଶୁଭମ ପ୍ରସାଦ ବେହେରା।
କୋଉଠୁ ଆସିଥିଲେ?
କଟକରୁ ଆସିଥିଲି।
ଆଜି କଣ ନାଚ ପରିବେଷଣ କଲେ?
ଆଜି ଆମର ଆଦିବାସୀ ନୃତ୍ୟ ଆମେ କରିଥିଲୁ। ନାଁ ହେଉଛି ଆମର କିନ୍ଦ୍ରି କିନ୍ଦ୍ରି, ଯୋଉଟାକି ଆମେ ମାତ୍ର 2 ଦିନ ଭିତରେ ନାଚ ଶିଖିକି ଆସିକି ଆମେ ଏଇଠି ପରଫର୍ମାନ୍ସ କରିଥିଲୁ। ଆମକୁ ହଠାତ୍ କଲ୍ ଆସିଥିଲା, ତଥାପି ଆମେ ଆଶା କରିନଥିଲୁ ଆମର ନୃତ୍ୟଟା ଏତେ ଭଲ ହବ ବୋଲି। ଆଉ ବହୁତ ଆମକୁ ଖୁସି ବି ଲାଗିଲା, ତା ସହିତ ବହୁତ ଏନ୍ଜୟମେଣ୍ଟ ବି କରୁଛୁ। ବିଭିନ୍ନ ପ୍ରକାର ମାନେ ଷ୍ଟେଟରୁ ବି ପିଲା ଆସୁଛନ୍ତି, ତାପରେ ତାଙ୍କ ସହିତ ଆମର ପରିଚୟ ହଉଛି, ସେମାନେ ଆମକୁ ଚିହ୍ନୁଛନ୍ତି, ଆମେ ତାଙ୍କୁ ଚିହ୍ନିଛୁ। ସବୁ ବହୁତ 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 ଭଲ ଲାଗୁଛି। ଆଉ ରହିଲା ଏଇ ଯୋଉ କୋଣାର୍କ ପଥ ମହୋତ୍ସବ ଯିଏ ଆରମ୍ଭ କରିଛନ୍ତି, ତାଙ୍କୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେଇ କାର୍ଯ୍ୟକ୍ରମଟା ଆରମ୍ଭ କରିକି ଆମକୁ ଦେଶ ବିଦେଶରେ ପରିଚୟ କରାଉଛନ୍ତି।
ମୋ ନାମ ରାଜା ନାୟକ। ମୁଁ PM Shri government SSD high school ଦଶମ ଶ୍ରେଣୀର ଛାତ୍ର।
ଯୋଗ ଦେଇ କେମିତି ଅନୁଭବ କରୁଛନ୍ତି? କଣ ନାଚିଲେ?
ନାଚିକି ବହୁତ ଖୁସି ଲାଗିଲା। ଆଉ ମାନେ ଆମେ ଆଦିବାସୀ ପିଲା, ଆମେ ସୁଯୋଗ ପାଉନଥିଲୁ। ଆଉ ଏଇ government PM Shri government SSD ହାଇସ୍କୁଲରେ ପାଠ ପଢିକି ବହୁତ ଖୁସି ଲାଗୁଛି ଏବଂ ବହୁତ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଉଛୁ। ବହୁତ ଖୁସି ଲାଗୁଛି ଏଇ ପ୍ରୋଗ୍ରାମରେ ଯୋଗ ଦେଇଥିବାରୁ।
ମୋ ନାଁ ଅଙ୍କିତା ବେହେରା। ମୁଁ ବାଲେଶ୍ୱର କଳା ମା ବୁଢ଼ୀ ବାସୁଳୀ କଳା ସଂସ୍କୃତି ମହାବିଦ୍ୟାଳୟରୁ ଆସିଅଛି।
ଆଜି କଣ ନାଚ ପରିବେଷଣ କଲେ?
ଆଜି ଆମେ ଆଦିବାସୀ ନୃତ୍ୟ ପରିବେଷଣ କଲୁ।
ମୋ ନାଁ ସାନୁ ସେଠୀ। ମୁଁ ନମସ୍କାର କରୁଛି ସମସ୍ତଙ୍କୁ। ଆମର ଆସିଛୁ ଶ୍ରୀ କାଳେଶ୍ୱର ରଣପା ଗ୍ରୁପ। ଆମର ବ୍ରହ୍ମପୁରରୁ ଆସିଛୁ। ବ୍ରହ୍ମପୁର ସେଠାରେ ଆମର ଯୋଉ ତାରାତାରିଣୀ ମନ୍ଦିର ଅଛି, ତାରାତାରିଣୀ ମନ୍ଦିର ଆମେ ଆସିଛୁ। ସେଠାରେ ଆମେ ନୀତିଦିନ ଆମର ଆଉ ଗୋଟେ ଅଛି ହାଇସ୍କୁଲ। ଆମର ହେଉଛି ଶ୍ରୀ କାଳେଶ୍ୱର ହାଇସ୍କୁଲ। ଆମ ଶ୍ରୀ କାଳେଶ୍ୱର ହାଇସ୍କୁଲରେ ନୀତିଦିନ ଆମେ ଶିଖିଥାଉଛୁ। NCC ସହ ସ୍କାଉଟ JRC ରେ ମଧ୍ୟ ଆମେ କରିଥାଉଛୁ। ଏ ଡ୍ୟାନ୍ସର ନାଁ ହେଉଛି ରଣପା। ଆମେ ରଣପା ନୀତିଦିନ ଆମେ ସ୍କୁଲରେ ବି ମଧ୍ୟ ଶିଖିଥାଉଛୁ।
ଆଜି ପଥପ୍ରାନ୍ତ ଉତ୍ସବରେ କଣ ନାଚ କଲେ?
ଆମେ ରଣପା କରିଥିଲୁ। ଆମ ଟିମ୍ ବି ମଧ୍ୟ ଭଲସେ କଲା। ଆମେ ଯୋଉଟା କଲୁ, ଲୋକମାନଙ୍କୁ ଟିକେ ଭଲ ଲାଗିଲା ମଧ୍ୟ, ତାଳି ବି ବାଡ଼େଇଲେ ମଧ୍ୟ, ଖୁସି ବି ମଧ୍ୟ ହେଲେ।
ତମେମାନେ ଖୁସି ଅଛ ଆଜି କୋଣାର୍କ ଆସି ଏଠି ପଥପ୍ରାନ୍ତ ଉତ୍ସବ?
ହଁ, ଆମେ ମାନେ ବି ଖୁସି ଅଛୁ, ହଁ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।